ପଦ ଛାଡ଼ିଲେ କଟକ ମହାନଗର ନିଗମର ମେୟର ଅନିତା ବେହେରା। ଉଭୟ ମେୟର ଓ କର୍ପୋରେଟର ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ରେସନ କାର୍ଡ ତାଲିକାରେ ତାଙ୍କ ନାଁ ରହିଥିବା ଜଣାପଡ଼ିବା ପରେ ବିବାଦ ଦେଖାଦେଇଥିଲା। ସାମ୍ବାଦିକ ସମ୍ମିଳନୀରେ ନିଜ ଇସ୍ତଫା ନେଇ ଅନିତା ବେହେରା ଜଣାଇଛନ୍ତି। ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ରକ୍ଷା ପାଇଁ ଇସ୍ତଫା ଦେଇଛନ୍ତି ବୋଲି ସେ କହିଛନ୍ତି। ପ୍ରେସମିଟ୍ରେ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଓ ଚନ୍ଦ୍ରସାରଥୀ ବେହେରା ଉପସ୍ଥିତ ଥିଲେ।
ମୁଁ ଦୋଷୀ ନୁହଁ। ମୋ ଅଜାଣତରେ ଯାହା ବି ହୋଇଛି, ଯଦ୍ୱାରା କି ଆଜି ଆମ ଦଳ ଏବଂ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ ଆଙ୍ଗୁଠି ଉଠିଛି, ତାଙ୍କର ସମ୍ମାନ ରଖିବା ପାଇଁ, ଏହି ଦଳର ସମ୍ମାନ ରଖିବା ପାଇଁ ମୁଁ ମୋ ନିଜ ସ୍ୱ ଇଚ୍ଛାରେ ମୋ ଦଳର ସମ୍ମାନ ରଖିବା ପାଇଁ ମୁଁ ଆଜି ରିଜାଇନ୍ ଦେଉଛି ମେୟର ପଦବୀରୁ ଏବଂ କର୍ପୋରେଟର ପଦବୀରୁ ମଧ୍ୟ।
ଆମର ମେୟରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଏବେ ବି ମେୟର ଅଛନ୍ତି। କଟକ ସହରରେ ସେ ବହୁତ ଭଲ କାମ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ଗୋଟେ ଭୁଲ ଦୃଷ୍ଟିରୁ ଏହି ପ୍ରକାର ଘଟଣା ଘଟିଛି। ଏଇଟା ଗୋଟେ ଏକ୍ଜାମ୍ପଲାରୀ ପଦକ୍ଷେପ ନେଇଛନ୍ତି।
ରାସନ କାର୍ଡ ତାଲିକାରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀର ଷ୍ଟାଟସ ପାଉଥିବା କଟକ ମେୟର ଅନିତା ବେହେରାଙ୍କ ନାଁ ଥିବା ଘଟଣା ସାମ୍ନାକୁ ଆସିବା ପରେ ସୋମବାର କଟକ ମହାନଗର ନିଗମ ବୈଠକରେ ହୋଇଥିଲା ହୋ ହଲ୍ଲା ହଟ୍ଟଗୋଳ। ମେୟର ସଫେଇ ଦେଲେ, ହେଲେ ଇସ୍ତଫା ଦାବି ଜିଦ୍ରେ ଅଟଳ ରହିଲେ ବିରୋଧୀ। ଏ ଘଟଣାକୁ ନେଇ ମଙ୍ଗଳବାର ଜୋର ଧରିଲା ଆନ୍ଦୋଳନ। ମେୟରଙ୍କ ଇସ୍ତଫା ଦାବିରେ କଟକ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ କଂଗ୍ରେସ ପକ୍ଷରୁ ମେୟରଙ୍କ ବିରୁଦ୍ଧରେ ପୁରୀଘାଟ ଥାନାରେ ଏତଲା ଦିଆଯାଇଥିଲା। ସମାନ ଦାବିରେ କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଟକ ନଗର ବିଜେପି ଯୁବ ମୋର୍ଚ୍ଚା। ମେୟରଙ୍କ ଇସ୍ତଫା ଦାବି ଜୋର ଧରିଥିବା ବେଳେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଘରେ ବସିଥିଲା ବୈଠକ। ବୈଠକରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ନିଜେ ମେୟର ଅନିତା ବେହେରା ଓ ଡେପୁଟି ମେୟର ଅଜୟ ବାରିକ ଉପସ୍ଥିତ ଥିଲେ। କେନ୍ଦୁଝର ବିଜେଡି କାଉନସିଲରଙ୍କୁ ମହଙ୍ଗା ପଡ଼ିପାରେ ଦଳର ହ୍ୱିପ୍ ଅବମାନନା। ଚଳିତ ବିଧାନସଭାରେ ପାରିତ ହୋଇଥିବା ଦଳବଦଳ ନିରୋଧ ଆଇନ ବଳରେ କେଉଁଝର ମ୍ୟୁନିସିପାଲିଟିର 9 ବିଜେଡି କାଉନସିଲରଙ୍କ ପଦ ଯାଇପାରେ। ଏନେଇ ନିର୍ବାଚନ କମିଶନରଙ୍କ ପାଖରେ ବିଜେଡି ଫେରାଦ ହେବ। ଏ ହେଉଛି ବିଜୁ ଜନତା ଦଳ ସୁପ୍ରିମୋଙ୍କ ହ୍ୱିପ୍। 27 ତାରିଖରେ ବିଜ୍ଞାପନ ଦେଇ ଦଳର 14 କାଉନସିଲରକୁ ଅନାସ୍ଥା ପ୍ରସ୍ତାବ ବୈଠକରେ ନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ସଭାପତି। ତେବେ ନିର୍ଦ୍ଦେଶକୁ ମାନି ନଥିଲେ ଦଳର 9 କାଉନସିଲର। ଏବେ ଏହି 9 କାଉନସିଲରଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଦଳ ଆଇନକୁ ଅସ୍ତ୍ର କରିବାକୁ ବିଚାର କରୁଛି। ଚଳିତ ବିଧାନସଭାରେ ପାରିତ ହୋଇଥିବା ଦଳବଦଳ ନିରୋଧ ଆଇନ ରାଜ୍ୟପାଳଙ୍କ ସ୍ୱୀକୃତି ପରେ ବଳବତ୍ତର ଥିବାରୁ ଏହାକୁ ଆଧାର କରି କାଉନସିଲରଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଦଳ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇପାରେ। ଦଳବଦଳ ନିରୋଧ ଆଇନ ଅନୁସାରେ 2/3ରୁ କମ୍ ସଦସ୍ୟ ଯଦି ଦଳର ହ୍ୱିପ୍କୁ ନ ମାନନ୍ତି, ତେବେ ସଭ୍ୟପଦ ରଦ୍ଦ ହେବ। କେଉଁଝର ମ୍ୟୁନିସିପାଲିଟିରେ ବିଜେଡିର 14 ଜଣ ସଦସ୍ୟ ଅଛନ୍ତି। ଏହାର 2/3 ଅର୍ଥାତ୍ 9ରୁ ଅଧିକ। ତେଣୁ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ପରେ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଯେତେବେଳେ ଏଇ 28 ତାରିଖ ହେଲା, ତା ପୂର୍ବରୁ ଏ ଆକ୍ଟଟା ଇନଫୋର୍ସ ଥିଲା। ଗଭର୍ଣ୍ଣରଙ୍କ ଏସେଣ୍ଟ ହେଇ ଆକ୍ଟ ତିଆରି ସରିଥିଲା। ତେଣୁ ତା ଯାହା ନିୟମ ଅଛି, ସେ ନିୟମ ଭିତରେ ପଦକ୍ଷେପ ଗ୍ରହଣ କରାଯିବ। ତାକୁ ଇଲେକ୍ସନ କମିଶନର ତାର ନିଷ୍ପତ୍ତି ନେବେ। ତେଣୁ ଇଲେକ୍ସନ କମିଶନରଙ୍କ ପାଖରେ ଗଲା ପରେ ସେ ନିଷ୍ପତ୍ତି ଇଲେକ୍ସନ କମିଶନର ନେବେ।
ଆଇନର ଯେଉଁ ବ୍ୟବସ୍ଥା ଅଛି, ସେ ଅନୁସାରେ ନିଶ୍ଚୟ କାର୍ଯ୍ୟକାରୀ କରାଯିବ। ଦଳର ଯେକୌଣସି ଯାହାକୁ ରାଜ୍ୟ ସଭାପତି ଅଥରାଇଜ କରିବେ, ସେ କରିବେ ବା ସେଠି ଯଦି ଆମର ବାଇଲରେ ମଧ୍ୟ ଅଛି, ସ୍ଥାନୀୟ ଯେଉଁ ନେତା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବା ଯିଏ ଅଛନ୍ତି, ସେ କରିପାରିବେ।
ଏପଟେ ଅନାସ୍ଥା ପ୍ରସ୍ତାବ ବୈଠକରେ ଉପସ୍ଥିତ ଥିବା କାଉନସିଲର କହିଛନ୍ତି, ସେମାନେ ଜାନୁଆରୀ 24, 2015ରୁ ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି। ଦଳର ସୁପ୍ରିମୋଙ୍କୁ ଦେଇଥିବା ଏ ହେଉଛି ଇସ୍ତଫା ପତ୍ରର ନକଲ। ଦଳରେ ନଥିବାରୁ ଦଳବଦଳ ଆଇନ ଲାଗୁ ହେବ ନାହିଁ ବୋଲି କହିଛନ୍ତି କାଉନସିଲର। ତେବେ ଏମାନଙ୍କୁ ଇସ୍ତଫା ମିଳିନଥିବା ବିଜେଡି କହିଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଗତ ଜାନୁଆରୀ 2015ରୁ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ଫ୍ୟାକ୍ସ ମାଧ୍ୟମରେ ଆମ ଇସ୍ତଫା ପତ୍ର ପ୍ରଦାନ କରିସାରିଛୁ। ଆମ ସଦସ୍ୟ ପଦ ରଦ୍ଦ କରିବାକୁ ଗଲେ 9 ଜଣ କାଉନସିଲର କୋର୍ଟର ଆଶ୍ରୟ ନେବୁ।
ଯେଉଁ ଦଳ ଅଦଳ ବଦଳ ହେଉଛି ଆଇନ ଲାଗୁ ହେଲା, ଏହା ପୂର୍ବରୁ ଆମେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ ଏବଂ ଇସ୍ତଫା ମଧ୍ୟ ଆଗରୁ ଦେଇଛୁ। ତେଣୁକରି ଯଦି ଏହା ପରେ ମଧ୍ୟ ହେଉଛି ନୀତି ନିୟମକୁ ଉଲ୍ଲଂଘନ କରିକି ସଦସ୍ୟ ପଦ ରଦ୍ଦ କରନ୍ତି, ତାହେଲେ ଆମେ ଉଚ୍ଚ ନ୍ୟାୟାଳୟର ହେଉଛି ଦ୍ୱାରସ୍ଥ ହେବୁ।
28 ତାରିଖରେ ପୌର ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଭୋଟରେ ତାଙ୍କ ବିରୋଧରେ 15 ଜଣ କାଉନସିଲର ଭୋଟ ଦେଇଥିଲେ। ଏଥିରେ ଥିଲେ ବିଜେଡିର 9 କାଉନସିଲର। ଏଣିକି କାର୍ଡ ପିଛା ନୁହେଁ, ମୁଣ୍ଡ ପିଛା ମିଳିବ କିରୋସିନ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚିହ୍ନଟ ହିତାଧିକାରୀଙ୍କୁ ଜାନୁଆରୀରୁ କିରୋସିନ ଦେବେ ସରକାର। ଏହି ନୂଆ ବ୍ୟବସ୍ଥାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର।
ଏବେ ବି ଗାଁ ଗହଳିରେ କିରୋସିନ ଭରସା। ବିଜୁଳି ନଥିବାରୁ ଡିବିରି ଜାଳି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହିତାଧିକାରୀଙ୍କ ପାଖରେ କିରୋସିନ ପହଞ୍ଚାଇବାରେ ଯେଭଳି ସ୍ୱଚ୍ଛତା ରହିବ, ସେଥିପାଇଁ ଜାନୁଆରୀ ମାସରୁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ଏବେ କେନ୍ଦ୍ର ସରକାର ରାଜ୍ୟର କୋଟା ବାବଦକୁ ମାସକୁ 3 କୋଟି 24 ଲକ୍ଷ ଲିଟର କିରୋସିନ ଦେଉଥିବା ବେଳେ କାର୍ଡ ପିଛା ମିଳୁଛି 4 ଲିଟର କିରୋସିନ। ନୂଆ ବଣ୍ଟନ ବ୍ୟବସ୍ଥା ଅନୁସାରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ମିଳିବ ପ୍ରାୟ 1 ଲିଟର କିରୋସିନ। 2 କୋଟି 96 ଲକ୍ଷ ହିତାଧିକାରୀ ଏହି ସୁବିଧା ପାଇପାରିବେ। ଏନେଇ ଯୋଗାଣ ବିଭାଗ ଖୁବ୍ ଶୀଘ୍ର ବିସ୍ତୃତ ରୂପରେଖ ପ୍ରସ୍ତୁତ କରିବ।
ଏଟା ହେଉଛି କାର୍ଡ ପିଛା ନ ହେଇକି ଏବେ ମୁଣ୍ଡ ପିଛା ମିଳିବ। ତେଣୁ ଏଇଟା ଜାନୁଆରୀ ମାସରୁ ହେବ। ଆମେ ସେ ଅନୁସାରେ ଆଗରୁ ଆମେ ପ୍ରାୟ 4 ଲିଟର ଭଳି ଦେବା ହେଉଥିଲା କାର୍ଡ ପ୍ରତି। ସେଥିରେ ହେଉଛି 4 ଲୋକ ଥିଲେ ବି 4 ଲିଟର, 10 ଲୋକ ଥିଲେ ବି 4 ଲିଟର, ଜଣେ ବି ଥିଲେ 4 ଲିଟର। କିନ୍ତୁ ବର୍ତ୍ତମାନ ସେଟା ହେଉଛି ହେଡ୍ ୱାଇଜ୍ ହେଇଯିବ। 1 ଲିଟର ଭଳି ପଡ଼ିବ, 1 ଲିଟରରୁ ସାମାନ୍ୟ ଅଧିକା ହେଇପାରେ।
ଏପଟେ କିରୋସିନ ବଣ୍ଟନର ଏହି ନୂଆ ବ୍ୟବସ୍ଥାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ହିତାଧିକାରୀ।
ସେ କିରାସିନ ଦେଲେ ଆଉ କିଛି 1 ଲିଟର ତ ହବ ନାହିଁ ଆଜ୍ଞା। ଆମର ଗାଁରେ କରେଣ୍ଟ ମିଶା ନାହିଁ, ସେଥିପାଇଁ ଗୋଟେ 3 ନା 4 ଲିଟର ଦେଲେ ଠିକ୍।
କାହିଁକି ବୋଲେ ଆଗରେ ଆମକୁ 4 ଲିଟର କିରୋସିନ, କାର୍ଡ଼କୁ 4 ଲିଟର କିରୋସିନ ମିଳୁଥିଲା, ପିଲାମାନେ ଯାହା ପଢ଼ୁଥିଲେ। ଏବେ ମଣିଷ ପିଛା 1 ଲିଟର କିରୋସିନ ମିଳୁଛି, ତାହେଲେ ବି ଆମକୁ ଭଲ।
ବିଭିନ୍ନ ସମୟରେ କିରୋସିନ ବଣ୍ଟନରେ ଅନିୟମିତତାର ଅଭିଯୋଗ ଆସିଥାଏ। ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଆରମ୍ଭ ହେଉଥିବା ଏହି ନୂଆ ବ୍ୟବସ୍ଥାରେ ସାମଗ୍ରିକ ଭାବେ ହିତାଧିକାରୀ କେତେ ଲାଭବାନ ହେବେ, ତା ଉପରେ ନଜର। ରାଜଧାନୀ ଉପକଣ୍ଠ ନହରକଣ୍ଟା ପ୍ରୟାସ ନିଶା ନିବାରଣ କେନ୍ଦ୍ରରେ ଘଟିଛି ସମ୍ବେଦନଶୀଳ ଘଟଣା। ନିଶା କବଳରୁ ଅନ୍ୟର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଜଣେ କାଉନସିଲରକୁ ନିଜ ଜୀବନ ହରାଇବାକୁ ପଡ଼ିଛି। ନିଶାଖୋରଙ୍କ ସଂଘବଦ୍ଧ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ ଥିବା ପ୍ରୟାସ ନିବାରଣ କେନ୍ଦ୍ରର ପ୍ରି କାଉନସିଲର ସୁମିତ ବେହେରା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କିଛି ଅନ୍ତେବାସୀ ଆଉ ନିଶା ନିବାରଣ କେନ୍ଦ୍ରରେ ରହିବାକୁ ଚାହୁଁନଥିଲେ, ତେଣୁ ସେଠାରୁ ଚାଲିଯିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ସବୁଦିନ ଭଳି କାଉନସେଲିଂ ପାଇଁ ଆସିଥିବା ସୁମିତକୁ ଅଭିଯୁକ୍ତ ଅନ୍ତେବାସୀମାନେ ଚାବି ମାଗିଥିଲେ। ତେବେ ସୁମିତ ଚାବି ନ ଦେବାରୁ ସେମାନେ ସୁମିତଙ୍କ ହାତ, ଗୋଡ଼ ଓ ମୁହଁ ବାନ୍ଧି ଦେଇଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ସୁମିତକୁ ଖୋଜିବାକୁ ଆସିଥିବା ଅନ୍ୟ ଜଣେ କାଉନସିଲରକୁ ଅଭିଯୁକ୍ତମାନେ ସମାନ ଢଙ୍ଗରେ ଆକ୍ରମଣ କରିବା ସହ ଚାବି ନେଇ ପଳାଇଥିଲେ। ପ୍ରାୟ 36 ଜଣ ଅନ୍ତେବାସୀ ନିଶା ନିବାରଣ କେନ୍ଦ୍ରରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଜି ସକାଳୁ ହଠାତ୍ ଉଠିକି ଗଲାବେଳେ ପିଲାମାନେ ସମସ୍ତେ ମୋତେ ଘେରିଗଲେ। ଘେରିକି କହିଲେ, ଭାଇ, ଆଉ ଚାବିଟା ଦିଅ, ଆମେ ପଳେଇବୁ। ମୁଁ ଯେତେବେଳେ ସେ ସୁମିତ ଭାଇ ବାଛିରେ ପଚାରିଲି ତାଙ୍କୁ, ସେମାନେ କହିଲେ ଆମେ ତାଙ୍କୁ ମାରିକି ପକାଇ ଦେଇଛୁ। ଫାର୍ଷ୍ଟ ହାଫ୍ରେ ସେମାନେ କହିଲେ। ତାପରେ ଯେତେବେଳେ ମୁଁ ଟିକେ ହଡ଼ବଡ଼େଇ ଗଲି, ହଡ଼ବଡ଼େଇ ସାରିଲା ପରେ ମୁଁ ବି ଟିକେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲି। ସେମାନେ ଜବରଦସ୍ତି ମୋ ହାତକୁ ଧରିକି ମୋ ପ୍ୟାଣ୍ଟ ପକେଟରେ ହାତ ଫାତ ପଶେଇ ଚାବି ଫାବି ନେଇଗଲେ।
ସେପଟେ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଖାସ କରି ନିଶାଖୋରଙ୍କ ମେଳରେ ରହୁଥିବା କାଉନସିଲରଙ୍କ ସୁରକ୍ଷା ଲାଗି ନିଶା ନିବାରଣ କେନ୍ଦ୍ରରେ କୌଣସି ବ୍ୟବସ୍ଥା ଅଛି ନା ନାହିଁ? ଯଦି ଅଛି, ତେବେ କେମିତି ଏହି ଘଟଣା ଘଟିଲା? ସେହିପରି ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ନିଶାଖୋରକୁ ରଖାଗଲା କେମିତି? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରୟାସ ନିଶା ନିବାରଣ କେନ୍ଦ୍ରର ଅଧ୍ୟକ୍ଷ।
ନାଇଁ, ସେମାନେ ଆକ୍ଚୁଆଲି ତାଙ୍କ ମୁଣ୍ଡରେ ବୋଧେ ପଶିଲା, ଆମେ ଏଠୁ ଖସିକି ପଳେଇବୁ। ତେଣୁ ସେମାନେ ଯେତେବେଳେ ଖସିକି ଯିବା ପାଇଁ ଚେଷ୍ଟା କରିଛନ୍ତି, ଇଏ ରେଜିଷ୍ଟ ବୋଧେ କରିଛି, ତେଣୁ ସେମାନେ ତାକୁ ଆଟାକ୍ କରିଛନ୍ତି। ଆଉ ଏଇଟା ଆଜ୍ଞା ସେମାନେ ଅନପ୍ରେଡ଼ିକ୍ଟେବୁଲ୍, ତାଙ୍କୁ କିଛି ପ୍ରେଡ଼ିକ୍ଟ କରିହେବନି। ଆଡ଼ିକ୍ଟମାନଙ୍କୁ କିଛି ପ୍ରେଡ଼ିକ୍ଟ କରିହେବନି, ତା କେତେବେଳେ ତା ମୁଣ୍ଡରେ କ'ଣ ଆସିବ ଜାଣିହେବନି।
ସେପଟେ ଏହି ଘଟଣାକୁ ନେଇ କମିଶନରେଟ୍ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଫେରାର 36 ଅନ୍ତେବାସୀଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ମଞ୍ଚେଶ୍ୱର ଥାନାରେ ଅଟକ ରଖିଛି। ଅନ୍ୟ କିଛି ଅନ୍ତେବାସୀ ସେମାନଙ୍କ ଘରକୁ ପଳାଇଥିବା ସୂଚନା ମିଳିଛି।
ନିଶାରାଣବ କେନ୍ଦ୍ରରେ କାଲି ଯେଉଁ କେୟାର ଟେକର ଅଛନ୍ତି, ତାଙ୍କୁ ଯେଉଁ ଇନମେଟ୍ସ ମାନେ ତାଙ୍କୁ ହତ୍ୟା କରିକି ଫେରାର ଅଛନ୍ତି ବର୍ତ୍ତମାନ। ସେ ଭିତରୁ କିଛି ଲୋକଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି। 36 ଇନମେଟ୍ସ ଥିଲେ ଆଉ ସମସ୍ତେ ପଳାଇଛନ୍ତି। ତ ସେ ଭିତରୁ କେତେ ଜଣ ଆକ୍ଚୁଆଲି ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେଇଟା ଫର୍ଦର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ।
ଥମୁନି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀ ସ୍ଥାନାନ୍ତର ବିବାଦ। 3 ଦିନ ହେଲା ପାଠପଢ଼ା ଛାଡ଼ି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ବୁର୍ଲା ଭିଏସ୍ଏସ୍ ମେଡିକାଲ ଛାତ୍ରଛାତ୍ରୀ। ସର୍ଦ୍ଦାର ରାଜାସ ଛାତ୍ରଛାତ୍ରୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯିବାକୁ ବିରୋଧ କରି ଚାଲିଛି ଆନ୍ଦୋଳନ। ସେପଟେ ଗେଟ୍ରେ ତାଲା ଯୋଗୁଁ ସର୍ଦ୍ଦାର ରାଜାସ ଛାତ୍ରଛାତ୍ରୀ ଆଡମିସନ ପାଇଁ ରିପୋର୍ଟିଂ କରିପାରିନଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ପିଲାଙ୍କୁ ହସ୍ପିଟାଲକୁ ଡାକି ଡକୁମେଣ୍ଟ ସଂଗ୍ରହ କରିଥିବା ଜଣାପଡ଼ିଛି।
ଆଜି ମଧ୍ୟ ସର୍ଦ୍ଦାର ରାଜା ମେଡିକାଲ କଲେଜର କିଛି ଛାତ୍ରଛାତ୍ରୀ ସେମାନଙ୍କର ଅଭିଭାବକଙ୍କ ସହିତ ଆସିଥିଲେ ଏବଂ ନିରୁତ୍ସାହିତ ହୋଇ ଫେରି ଯାଇଥିଲେ। ଏହି ଆନ୍ଦୋଳନ ଯେଉଁ ଯାଏ ଏପେକ୍ସ କୋର୍ଟରେ ଏହି ଇସ୍ୟୁର ଲିଗାଲି ରିଜଲ୍ଭ ଆମେ ନ ହେଇପାରିଛି, ସେ ଯାଏଁ ଆମର ଆନ୍ଦୋଳନ ଆମେ ପ୍ରତ୍ୟାହାର କରିବୁ ନାହିଁ।
ଅନ୍ୟପକ୍ଷରେ 5 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଥିବାରୁ ସେ ଯାଏଁ ଆଡମିସନ ନ କରିବାକୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏପଟେ ବୁର୍ଲା ମେଡିକାଲ କଲେଜର କିଛି ଛାତ୍ରଛାତ୍ରୀ ଆଜି ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। କଲେଜର ଭିତ୍ତିଭୂମି ନେଇ ସେମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପକ୍ଷରେ ପିଲାଙ୍କ ସହ ଆଲୋଚନା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କନସର୍ନ, ଆଉ ଆମେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛୁ।
ଦେଖନ୍ତୁ, ଆଜି ଆମେ ହେଲ୍ଥ ମିନିଷ୍ଟର ସାର୍ଙ୍କୁ ମିଟ୍ କଲୁ, ଆମର ଭିତ୍ତିଭୂମି ବାବଦରେ ସାର୍ଙ୍କୁ ଜଣେଇଲୁ ଏବଂ ସେ ଯେଉଁ ଜାରିଙ୍ଗ ମେଡିକାଲ କଲେଜରୁ ପିଲା ଆସୁଛନ୍ତି କିମ୍ବା ଯାହା ଆସିବାର ଅଛି, ଯେଉଁଟା ପ୍ରକଳ୍ପ ରହିଛି, ତା ଉପରେ କେମିତି କ'ଣ ଡିସ୍କସନ୍ କରାଯିବ ସାର୍ଙ୍କୁ ଆମେ ଆଜି ଜଣେଇଛୁ। ଆଉ ସାର୍ କହିଲେ କି ମୋତେ ମୁଁ ଭୁବନେଶ୍ୱର ପହଞ୍ଚେ ଆଉ ନେକ୍ସଟ ଫେଜ୍ରେ ତମକୁ ମିଟିଂ ପାଇଁ ଡାକିବି, ସେ ଉପରେ କଥା ହେବା ବୋଲି କହିଛନ୍ତି।
ଗୋଟିଏ ପଟେ ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ଶୀଘ୍ର ସାରିବାକୁ କୋର୍ଟଙ୍କ ନିର୍ଦ୍ଦେଶ, ଏପଟେ ବୁର୍ଲା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏସବୁ ଭିତରେ 5 ତାରିଖରେ ସୁପ୍ରିମକୋର୍ଟ ଶୁଣାଣି ଉପରେ ନଜର ରହିଛି। ଆଇନଜୀବୀଙ୍କ ଦାବି ପ୍ରତି ସରକାର ସଚେତନ ଅଛନ୍ତି। ସେମାନଙ୍କ ଦାବି ସହିତ ବିଭିନ୍ନ ପରାମର୍ଶକୁ ସରକାର ନିଶ୍ଚିତ ବିଚାରକୁ ନେବେ। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 44ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ରାଜ୍ୟରେ ଖୁବ୍ ଶୀଘ୍ର ଲ କମିଶନ ଗଠନ କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
The state government will soon constitute a law commission to examine all the existing laws and suggest modifications if necessary.
Odisha high court bar association ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ଏବଂ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ଉଦ୍ଘାଟନ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆଇନ ମନ୍ତ୍ରୀ ଅରୁଣ ସାହୁ, advocate general Suryaprasad Mishra, all Odisha lawyers ଆସୋସିଏସନର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
ଓକିଲ ବନ୍ଧୁମାନଙ୍କର ଯେତେ ପ୍ରକାର ଉନ୍ନତିମୂଳକ କାମ କରାଯିବ, ତା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ ଆମେ ସହୃଦୟତା ସହକାରେ କାର୍ଯ୍ୟକାରୀ କରିବୁ।
ଯେଉଁ ଦାବି ଆମେ ରଖିଛନ୍ତି, 1 କୋଟି ଟଙ୍କାକୁ 5 କୋଟିର ସହାୟତାରେ, ଯେଉଁ 5 କୋଟି ଟଙ୍କା ସହାୟତା ରାଶିରେ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ଦେବା ପାଇଁ, ସେ ବିଷୟରେ ଯାହା ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିଲେ, ଜଣାପଡ଼ିଲା 2016 ମସିହାରେ ହୁଏତ 5 କୋଟି ଟଙ୍କାରେ ରାଜ୍ୟ ସରକାର ଏ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ଦେବା ପାଇଁ ଚିନ୍ତା କରିଛନ୍ତି।
2 ଦିନ ଧରି ଚାଲିବାକୁ ଥିବା ଉତ୍ସବରେ ଆଇନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଜେଇଇ ମେନ୍ ଆବେଦନ ପାଇଁ ବଢିଲା ସମୟସୀମା। ଆବେଦନ ପାଇଁ ଜାନୁଆରୀ 11 ଯାଏଁ ଅବଧି ବଢିଛି। ପୂର୍ବରୁ ଆବେଦନ ପାଇଁ ଡିସେମ୍ବର 31 ତାରିଖ ଶେଷ ତାରିଖ ଥିଲା। ଅବଧି ବଢିବା ନେଇ ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ଜେଇଇ ମେନ୍ ପାଇଁ 36,200 ପିଲା ଆବେଦନ କରିଛନ୍ତି। ଠକେଇ ଅଭିଯୋଗରେ ସମୃଦ୍ଧ ଜୀବନ ଚିଟଫଣ୍ଡ ସଂସ୍ଥା ଉପରେ ସିବିଆଇ ଚଢ଼ଉ। ଓଡ଼ିଶାରେ ଦୁଇଟି ସ୍ଥାନ ସମେତ ଦେଶର 58ଟି ସ୍ଥାନରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗ ରହିଥିଲା ଏହି ଚିଟଫଣ୍ଡ ସଂସ୍ଥା ବିରୋଧରେ। ଓଡ଼ିଶାରେ ମାଲକାନଗିରି ସଦର ମହକୁମାରେ ଥିବା ସମୃଦ୍ଧ ଜୀବନ କାର୍ଯ୍ୟାଳୟ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ସିବିଆଇର ଦୁଇଜଣିଆ ଟିମ୍ ଓ ସ୍ଥାନୀୟ ପୋଲିସ ଚଢ଼ାଉ କରି ଅଫିସରେ ଥିବା ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି। ଏହି ସଂସ୍ଥା କେବେଠାରୁ କାର୍ଯ୍ୟ କରୁଛି ଏବଂ ଜମାକାରୀଙ୍କ ଠାରୁ କେତେ ଟଙ୍କା ଆଦାୟ କରିଛି, ସେ ନେଇ ଯାଞ୍ଚ କରୁଛି ସିବିଆଇ ଟିମ୍।
ସିବିଆଇର ରେଡ୍ ହେଇଥିଲା। ଆକ୍ଚୁଆଲି ସେମାନେ ଆସିଥିଲେ, ଆମର କମ୍ପାନୀର କାଗଜପତ୍ର ସବୁ ଠିକ୍, ଆକ୍ଚୁଆଲ ଠିକ୍ ରେଜିଷ୍ଟ୍ରେସନ ହେଇଛି କି ନାହିଁ, କମ୍ପାନୀ ଠିକ୍ ଅଛି କି ନାହିଁ, ଆମର କାମଧନ୍ଦା ଠିକ୍ ଅଛି କି ନାହିଁ, ସେ ଜିନିଷଟା ଯାଞ୍ଚ କରିବାକୁ ଆସିଥିଲେ।
ଲଖନପୁର ସରଦା ଗ୍ରାମରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀଙ୍କ ନାଁ ଲଖ ଗହିର। ଗତକାଲି ସେ ବିଷ ପିଇଥିଲେ। ତାଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫସଲ ହାନି ଓ ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁରୀରେ ଶ୍ରୀମନ୍ଦିର ଘଣ୍ଟିଦ୍ୱାର ନିକଟରେ ଠେଲାପେଲାରେ ଭକ୍ତ ଆହତ। ତାଙ୍କୁ ଚିକିତ୍ସା ପାଇଁ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଠେଲାପେଲାରେ ସେ ଆହତ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଆଜି ସକାଳେ ଜଣେ ସେବାୟତ କିଛି ଭକ୍ତଙ୍କୁ ନେଇ ଯାଉଥିଲେ। ତେବେ ସେଠାରେ ତାଙ୍କୁ ଜଣେ ସୁରକ୍ଷା କର୍ମୀ ଭିତରକୁ ଛାଡ଼ି ନଥିଲେ। ଏହାକୁ ନେଇ ଯୁକ୍ତିତର୍କ ଏବଂ ଠେଲାପେଲା ହୋଇଥିଲା। ଏହି ଠେଲାପେଲାରେ ଜଣେ ବୃଦ୍ଧ ଭକ୍ତ ଆହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଜଣେ ପୋଷ୍ଟମାଷ୍ଟରଙ୍କୁ ଅପହରଣ କରିବା ପରେ ହତ୍ୟା କଲେ ମାଓବାଦୀ। ତାଙ୍କ ନାଁ ସୁଜିତ ମରିୟମ। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ପରିଆଗାଁ ନିକଟସ୍ଥ ଜଙ୍ଗଲରୁ ଆଜି ସକାଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ 25 ତାରିଖରେ ତାଙ୍କୁ ଅପହରଣ କରାଯାଇଥିଲା। ସୁଜିତଙ୍କ ମୃତଦେହ ନିକଟରୁ ମାଓ ପୋଷ୍ଟର ମିଳିଥିବା ବେଳେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା ଉଲ୍ଲେଖ ରହିଛି। ସେପଟେ ସ୍ଥାନୀୟ ଜଙ୍ଗଲରେ ପୋଲିସ ଅପରେସନକୁ ଜୋରଦାର କରିଛି।
ଶୀତରେ ଥରୁଛି ସାରା ଓଡ଼ିଶା। କିଛି ଦିନ ହେଲା ରାଜ୍ୟରେ ଶୀତ ଲହରୀ ଲାଗି ରହିଛି। ତେବେ ଉପକୂଳ ଅଞ୍ଚଳ ଅପେକ୍ଷା ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଥଣ୍ଡା ପଡୁଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ମଧ୍ୟ ତାପମାତ୍ରା 2.5 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ରାଜ୍ୟର ଆହୁରି 8ଟି ସ୍ଥାନର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆସନ୍ତା 5ରୁ 6 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
5-6 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ଥଣ୍ଡା କଣ୍ଟିନ୍ୟୁ ରହିବ। ଯଦିଓ ଡେ ଟୁ ଡେ ଭାରିଏସନ୍ ହେଇପାରେ 1 or 2 degree, ତା ଡିପେଣ୍ଡ କରୁଛି ୱିଣ୍ଡର ଫ୍ଲୋ ଅନୁସାରେ, ୱିଣ୍ଡଟା କେଉଁ ଦିଗରୁ ଆସୁଛି ଆଉ ତା ସ୍ପିଡ୍ କେତେ ରହୁଛି ତା ଉପରେ ଡିପେଣ୍ଡ କରୁଛି। ତଥାପି ନେକ୍ସଟ 24 ଆୱାର୍ସ ପାଇଁ ଆମର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରଖାଯାଇଛି। ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ କରିପାରେ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ରଥିପୁର କେନାଲରୁ ମେଡିସିନ ଉଦ୍ଧାର ଘଟଣାରେ ଜାମ୍ମୁ ଓ କାଶ୍ମୀରର ବିବେକ ଫାର୍ମା ନାଁରେ ମାମଲା ରୁଜୁ ହୋଇଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ଅଭିଯୋଗରେ ଜଟଣୀ ଥାନାରେ ମାମଲା ରୁଜୁ ହୋଇଥିବା ଖୋର୍ଦ୍ଧା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏହି କମ୍ପାନୀକୁ 3 ବର୍ଷ ପାଇଁ କଳା ତାଲିକାଭୁକ୍ତ କରାଯାଇଥିଲା। ଅନ୍ୟପକ୍ଷରେ କେନାଲରୁ ଉଦ୍ଧାର ମେଡିସିନରେ 5ଟି ବ୍ୟାଚ୍ର 13,500 ଅଏଣ୍ଟମେଣ୍ଟ ଟ୍ୟୁବ୍ ରହିଛି। ଏହି ଔଷଧ ନିମ୍ନମାନର ବୋଲି ସିଡିଏମ୍ଓ କହିଛନ୍ତି। ତେବେ ଏହାକୁ ସୁରକ୍ଷିତ ଭାବେ ପୋତି ଦିଆଯିବା କଥା, ମାତ୍ର ତାହା କରାନଯାଇ ପାଣିରେ ଭସାଇ ଦିଆଯାଇଥିବାରୁ ଉତ୍ପାଦନକାରୀ କମ୍ପାନୀ ନାଁରେ ମାମଲା ରୁଜୁ କରାଯାଇଛି। ରଥିପୁର କେନାଲରେ 50 ପେଟିରୁ ଅଧିକ ମେଡିସିନ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ଏଡିଏମ୍ଓଙ୍କ ନେତୃତ୍ୱରେ ଏକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲା। ଅଗ୍ନିସେବା ବିଭାଗ ସହାୟତାରେ ଔଷଧଗୁଡ଼ିକୁ ପାଣିରୁ ବାହାର କରିବା ପରେ ଏହାକୁ ଜବତ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ତଳେ 20 ଦିନର ଜଣେ ନବଜାତ ଶିଶୁକୁ ଚେଙ୍କ ଦେବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଏବେ ଏଭଳି ବିଭତ୍ସ ଚିକିତ୍ସାର ଶିକାର ହୋଇଛନ୍ତି ଜଣେ ଗର୍ଭବତୀ। ଜିଲ୍ଲାର ଖଇରପୁଟ ବ୍ଲକ ବଣ୍ଡାଘାଟିର ଜଣେ ଗର୍ଭବତୀଙ୍କ ପେଟରେ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ପେଟରେ ଯନ୍ତ୍ରଣା ହେବାରୁ ସ୍ୱାମୀଙ୍କ ସହ ଗାଁର ଏକ ଗୁଣିଆ ନିକଟକୁ ଯାଇଥିଲେ ସେ। ଏହି ସମୟରେ ଗୁଣିଆ ଜଣକ ତାଙ୍କ ପେଟରେ ଚେଙ୍କ ଦେଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ତାଙ୍କୁ ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ସଦର ମହକୁମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚେଙ୍କ ଯୋଗୁଁ ସମ୍ପୃକ୍ତ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ଡାକ୍ତର କହିଛନ୍ତି।
ପେଟରେ ଚିଙ୍ଗ ଦେଲା, ତାପରେ ଏଇଟା 2 ଦିନ 3 ଦିନ ଭିତରେ ଭଲ ହେଇଯିବ ବାବୁ ବୋଲି ବହୁତ ଘଣ୍ଟା ରହିଲା ସେଠି। ଏଇଟା ଟିକେ ଲାତି ଦେଇକି କପଡ଼ା ସହିତ ଦୁଇ ପଟେ ଇଏ କରି ରଖିଦେଲା, ତାପରେ ଆମେ ପଳାଇଲୁ। ଏବେ ଆଣିଲି ଯେ ସେମିତି ଓଟାରେ କାଲି ପେଟ ବଥା ବାହାରିଲା, ତାପରେ ମେଡ଼ିକାଲ ମାଲକାନଗିରି ନେଇକିନା ଆଡ଼ମିସନ୍ କରିଦେଇଛି ଆମେ।
ଆମ ହସ୍ପିଟାଲକୁ ଆସିଥିଲେ ବହୁ ମାସେ, ପ୍ରାୟ ମାସେ ତଳେ ସେ ଜଣେ ବଣ୍ଡା ଲେଡି ଆସିଥିଲେ। ପ୍ରେଗନେନ୍ସି ଥିଲା, ପେଟ ବଥା ହେଇ ଆସିଥିଲା। ଏଠୁ ଆମର ହସ୍ପିଟାଲ ଆଡ଼ମିସନ୍ ହେଇ ଆଉ ଔଷଧ ନେଇ ଟ୍ରିଟମେଣ୍ଟ ହେଇ ଭଲ ହେଇ ଯାଇଥିଲା। ଘର ଯିବା ପରେ ତାର 15-20 ଦିନ ପରେ ପୁଣି ତାର ବଥା ହେଲା। ପେଟ ବଥା ହେବାରୁ ସିଏ ଅନ୍ଧବିଶ୍ୱାସ ହେଇ ଯାଇ ଚେଙ୍କ ନେବା ପାଇଁ ଲୋକାଲ ସେ ଖଇରପୁଟ ଏରିଆରେ ଜଣେ ଲୋକଙ୍କଠୁ ଚେଙ୍କା ନେଇଛନ୍ତି ତାର ପେଟ ବଥା କମେଇବା ପାଇଁ।
ନୟାଗଡ଼ ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କିଛି ଠିକାଦାର। 2016-17 ବର୍ଷ ପାଇଁ ହେବାକୁ ଥିବା କାମର ଟେଣ୍ଡର ପାଇଁ ଲଟେରୀ କରାଯାଇଥିଲା। 40ଟି ଟେଣ୍ଡରର ଲଟେରୀ ଉଠାଣ ଯୋଜନା ଥିଲା। ଢୋଲମରା କୁଆଁରିଆ ନଦୀବନ୍ଧ ପାଇଁ 10 ଲକ୍ଷ ଟଙ୍କା ଟେଣ୍ଡରର 22 ନମ୍ବର ଲଟେରୀ ଉଠାଣ ସମୟରେ ଉତ୍ତେଜନା ଦେଖାଦେଇଥିଲା। ଜଣେ ଠିକାଦାରଙ୍କ ନାଁରେ ଗୋଟିଏ କୁପନ ବଦଳରେ 6ଟି କୁପନ ବାହାରିବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଅନ୍ୟ ଠିକାଦାର। ଉତ୍ତ୍ୟକ୍ତ ଠିକାଦାର ନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଥିଲେ। ତେବେ ନିର୍ବାହୀ ଯନ୍ତ୍ରୀ ଟେଣ୍ଡର ଫିକ୍ସିଂକୁ ଅସ୍ୱୀକାର କରିଥିବା ବେଳେ ଭୁଲ କ୍ରମେ ଏପରି ହୋଇଛି ବୋଲି କହିଛନ୍ତି। ଲଟେରୀ କାର୍ଯ୍ୟକୁ ବାତିଲ କରାଯାଇଛି। ନୟାଗଡ଼ ଟାଉନ ଥାନାରେ ଫିକ୍ସିଂ ନେଇ ଏତଲା ପରେ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ହେବ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରରେ ତ୍ରୁଟି ଅଭିଯୋଗ, ମେଡିକାଲରେ ଉତ୍ତେଜନା। ସୋମବାର ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ରାଜଧାନୀ ଉପକଣ୍ଠ ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ। ପରିବାରର ବିନା ଅନୁମତିରେ ଜଣେ ବ୍ୟକ୍ତି ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରିଥିଲେ। ତେବେ ଅସ୍ତ୍ରୋପଚାର ବେଳେ ଅନ୍ୟ ଏକ ଶିରା କଟିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସ୍ତ୍ରୋପଚାର ସମୟରେ ଡାକ୍ତର ତ୍ରୁଟି କରିଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗୁରୁତର ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ଡାକ୍ତର କହିଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଜିନ୍ଦଲ ଷ୍ଟେନଲେସ୍ କାରଖାନା ରେଳବାଇ ୟାର୍ଡରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରିନି। ପାରାଦୀପରୁ ଏହି କାରଖାନାକୁ କୋଇଲା ବୋଝେଇ ମାଲବାହୀ ଟ୍ରକ୍ ଆସିଥିବା ବେଳେ ଏକ ଡବାରୁ ଅଖାରେ ଭର୍ତ୍ତି ହୋଇଥିବା ମୃତଦେହ ମିଳିଥିଲା। ମହିଳାଙ୍କ ମୁଣ୍ଡରୁ ଦେହ ଅଲଗା ହୋଇଯାଇଛି।
ମହିଳାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତଦେହକୁ ଦାନଗଦି ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇବା ସହ ପୋଲିସ ତଦନ୍ତ ଜାରି ରଖିଛି। ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ମୃତଦେହର ଅଂଶବିଶେଷ ପଠାଯାଇଛି।
ପାରାଦୀପରୁ ଗୋଟେ ରେକ୍ ଆସିଲା ତାଙ୍କର କୋଇଲା ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡକୁ। ସେଟା ଅନଲୋଡ କଲାବେଳେ ଡିଟେକ୍ଟ ହେଲା ଯେ ଗୋଟେ ବୋରା ଭିତରେ ଗୋଟେ ଲେଡ଼ିଜ୍ ବନ୍ଧା ହେଇକି ଅଛି। ତାପରେ ସେଟା ଖୋଲିକି ଦେଖିଲା ବେଳେ 30 ବର୍ଷର ଗୋଟେ ଲେଡ଼ିଜ୍, ଯାହାର ବେକରୁ ଗଣ୍ଡି ପୁରା ଅଲଗା ହେଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ।
25 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ନୂଆପଡ଼ା ଲକ୍ନା ପୋଲିସ। ବେଆଇନ ଭାବେ ଶ୍ରମିକ ଚାଲାଣ ଅଭିଯୋଗରେ 2 ଜଣ ଦଲାଲଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଉଦ୍ଧାର ଶ୍ରମିକଙ୍କୁ ଜିଲ୍ଲା ଶ୍ରମ ବିଭାଗକୁ ହସ୍ତାନ୍ତର କରିଛି ପୋଲିସ। ବରଗଡ଼ ଜିଲ୍ଲାର 8 ଜଣ, ଛତିଶଗଡ଼ର 17 ଜଣ ଶ୍ରମିକଙ୍କୁ ଆନ୍ଧ୍ରପ୍ରଦେଶକୁ କାମ ଯୋଗାଇ ଦେବାକୁ କହି ଦଲାଲ ଚାଲାଣ କରୁଥିବା ଜଣାପଡ଼ିଛି।
ମୁଁ ବି ଲେବର ହିସାବରେ ସେମାନଙ୍କୁ ନେଉଥିଲି। ଇ ମରଡ଼ ଅଞ୍ଚଳ ହେଇଗଲା ଯେ ଆଜ୍ଞା, ଧାନ ଚୁଲ ମରିଗଲା ଯେ ହେଥିର୍ଲାଗି ପେଟ ପୋଷବାର୍ ଲାଗି ଯାଉଛି।
ଗତକାଲି ରାତିରେ ଆମର ପେଟ୍ରୋଲିଂ ସମୟରେ ଗୋଟେ ବୋଲେରୋ ଗାଡ଼ିରେ ଛତିଶଗଡ଼ କୋମାଖାନା ଏରିଆର 17 ଜଣ ଲେବର ମାନେ ଯାଉଥିଲେ ବିଜୟନଗରମ ଇଟା ଗଢ଼ିବା ପାଇଁ। ଆମେ ପୋଲିସ ରେଡ଼ିଂ ସମୟରେ ତାଙ୍କୁ ଡିଟେନସନ୍ କରାଯାଇଥିଲା। ଆଉ ଡିଷ୍ଟ୍ରିକ୍ଟ ଲେବର ଅଫିସର ଆସିକି ଭେରିଫିକେସନ୍ କଲା ପରେ ସେ ଜଣାପଡ଼ିଲା ଯେ ସେମାନେ ଇଲିଗାଲି ମାଇଗ୍ରେଣ୍ଟ ହେଉଥିଲେ ଆନ୍ଧ୍ରପ୍ରଦେଶ।
ଯେଉଁଟା 8 ଲେବର, ସେଟା ହେଉଛି ବରଗଡ଼ ଜିଲ୍ଲାର। ବରଗଡ଼ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ମୁଁ ଟେଲିଫୋନ୍ କରି କହିସାରିଲିଣି ଯେ ତାଙ୍କର ଏନକ୍ୱାରି କରିକି ସେ ଲିଗାଲ ଆକ୍ସନ୍ ସେ ନେବେ। ଲୋକମାନେ ଯାଉଛନ୍ତି ଆଜ୍ଞା, ମୁଖ୍ୟ ହେଉଛି ମାନେ ଲଗାତାର କାମ ତାଙ୍କୁ ମିଳୁଛି ଆଉ ଅଧିକ ମଜୁରୀ ଆଶାରେ ସେମାନେ କେବଳ ଯାଉଛନ୍ତି।
ଜମୁଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ। ସୋମବାର ଥିଲା ମହୋତ୍ସବର ତୃତୀୟ ସନ୍ଧ୍ୟା। ବିଭିନ୍ନ ରାଜ୍ୟ ବିଦେଶରୁ ଆସିଥିବା ନୃତ୍ୟଶିଳ୍ପୀମାନେ ସୋଲୋ, ଡୁଏଟ୍ ଓ ଦଳଗତ ନୃତ୍ୟରେ 19ଟି ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ, ଯେଉଁଥିରେ ପୁଷ୍ପରଞ୍ଜନ ମଙ୍ଗରାଜ ଏକକ ନୃତ୍ୟ ଅଷ୍ଟଶମ୍ଭୁରେ ଶିବଙ୍କ 8ଟି ରୂପ ବର୍ଣ୍ଣନା କରିଥିଲେ। ସେହିପରି ଆମେରିକାର ଉମା ସେନ ପରିବେଷଣ କରିଥିଲେ କୃଷ୍ଣ ବନ୍ଦନା। ଭୁବନେଶ୍ୱରର ଅନିନ୍ଦିତା ପରିଡ଼ା ଓ ମିନତୀ ମହାପାତ୍ର ଡୁଏଟ୍ରେ ପରିବେଷଣ କରିଥିଲେ ଦଶ ମହାବିଦ୍ୟା। ଏହି ନୃତ୍ୟ ମହୋତ୍ସବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 4ରୁ ଆରମ୍ଭ ହେବାକୁ ଥିବା ଏଟିପି ଚେନ୍ନାଇ ଓପନ ପାଇଁ ଲିଏଣ୍ଡର ପେସ୍ ସ୍ପେନ୍ର ମାର୍ସେଲୋ ଗ୍ରାନେଲୋର୍ସକୁ ତାଙ୍କର ଡବଲ୍ସ ପାର୍ଟନର କରିଛନ୍ତି। ପେସ୍ ଗ୍ରାନେଲୋର୍ସକୁ ଦ୍ୱିତୀୟ ସିଡ୍ ମାନ୍ୟତା ପ୍ରଦାନ କରାଯାଇଛି। ଗତବର୍ଷ ପେସ୍ ଓ ରାଭେନ୍ କ୍ଲାସେନ୍ ଯୋଡ଼ି ରନର୍ସ ଅପ୍ ହୋଇଥିଲେ। ଅନ୍ୟପକ୍ଷରେ ଭାରତର ଶୀର୍ଷ ମାନ୍ୟତାପ୍ରାପ୍ତ ସିଙ୍ଗଲ୍ସ ଖେଳାଳି ୟୁକି ଭାମ୍ରି ଏଲ୍ବୋ ଇଞ୍ଜୁରି ପାଇଁ ଚେନ୍ନାଇ ଓପନରୁ ଶେଷ ମୁହୂର୍ତ୍ତରେ ଓହରି ଯାଇଛନ୍ତି। ଚଳିତ ବର୍ଷ ଭାମ୍ରି ଚମତ୍କାର ପ୍ରଦର୍ଶନ କରି ମାନ୍ୟତାର ଟପ୍ 100ରେ ପ୍ରବେଶ କରିବାରେ ସଫଳ ହୋଇଥିଲେ ବି ଇଞ୍ଜୁରି ତାଙ୍କୁ ନିରାଶ କରିଛି। 2016ରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ। ଏହି ଟୁର୍ କାଳରେ ଦଳର ନିୟମିତ କୋଚ୍ ଡାରେନ୍ ଲେହମାନ ସାମୟିକ ସମୟ ପାଇଁ ବିଶ୍ରାମ ନେବେ। ତାଙ୍କ ସ୍ଥାନରେ ପରୀକ୍ଷାମୂଳକ ଭାବେ ପୂର୍ବତନ ଓପନର ଜଷ୍ଟିନ୍ ଲାଙ୍ଗର ଦଳର କୋଚ୍ ଭାବେ କାର୍ଯ୍ୟ କରିବେ। ଲେହମାନ କହିଛନ୍ତି, ତାଙ୍କ ଉତ୍ତରାଧିକାରୀ ବାଛିବା ପାଇଁ ଏହା ସଠିକ ଉପାୟ। ଯେପରି ଅଷ୍ଟ୍ରେଲିଆ ଦଳ କୋଚ୍ ଚୟନକୁ ନେଇ ଅସୁବିଧାର ସମ୍ମୁଖୀନ ନ ହେଉ, ଏହା ତାଙ୍କର ଲକ୍ଷ୍ୟ। ବଲିଉଡରେ ପୁଣି ଜଣେ ଷ୍ଟାରକିଡ୍କୁ ବ୍ରେକ୍ ଦେବେ କରଣ ଜୋହର। ସେ ହେଉଛନ୍ତି ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଏମିତି ବି ଶାହରୁଖ ଓ କରଣଙ୍କ ଫ୍ରେଣ୍ଡସିପ୍ ବହୁତ ପୁରୁଣା। ଶୁଣିବାକୁ ମିଳୁଛି, କରଣ ଜୋହର ଖୁବ୍ ଶୀଘ୍ର ଆର୍ୟନକୁ ନେଇ ଫିଲ୍ମ ନିର୍ମାଣ କରିପାରନ୍ତି। କୁହାଯାଉଛି, ଫିଲ୍ମ ବୟହୁଡରେ ଦେଖିବାକୁ ମିଳିପାରେ ଆର୍ୟନକୁ। ତେବେ ଖାଲି ଆର୍ୟନ ନୁହନ୍ତି, ଶ୍ରୀଦେବୀଙ୍କ ଝିଅ ଜାହ୍ନବୀ କପୁରକୁ ମଧ୍ୟ ଲଞ୍ଚ କରିପାରନ୍ତି କରଣ ଜୋହର। ବଲିଉଡରେ ଏବେ କିଛି ଫ୍ରେଶ ଚେହେରାଙ୍କୁ ଡେବ୍ୟୁ କରିବାକୁ ଚାହୁଁଛନ୍ତି କରଣ। ପୂର୍ବରୁ ଶ୍ରୀଦେବୀଙ୍କ ଝିଅ ଜାହ୍ନବୀ କିଛି କମର୍ସିଆଲରେ କାମ କରିସାରିଛନ୍ତି।